ମିଳିବ ପାୱାରଫୁଲ୍ ଚାକିରି, ବଢ଼ିବ ଇନକମ୍, କିଣିବେ ଜମି। ଆଜିଠୁ ଶାନ୍ତିରେ ମାରିବେ ନିଶ୍ୱାସ। ଶୁକ୍ର ଏବଂ ମଙ୍ଗଳ ଦ୍ୱିଦ୍ୱାସ ଯୋଗ ସୃଷ୍ଟି କରନ୍ତି, ଯାହା ତିନିଟି ରାଶି ପାଇଁ ସୌଭାଗ୍ୟ ଆଣିଥାଏ। ଘର ମାଲିକ ହେବାର ସ୍ୱପ୍ନ ପୂରଣ ହେବ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ଶୁକ୍ର ଏବଂ ମଙ୍ଗଳ 30 ଡିଗ୍ରୀ କୋଣୀୟ ଦୂରତାରେ ଅବସ୍ଥିତ, ଯାହା 13 ମାର୍ଚ୍ଚରୁ ଦ୍ୱିଦଶ ଯୋଗ ସୃଷ୍ଟି କରିଛି। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରକୁ ଧନ, ଆରାମ, ସୌନ୍ଦର୍ଯ୍ୟ ଏବଂ ଭୌତିକ ସମ୍ପତ୍ତି ପାଇଁ ଦାୟୀ ଗ୍ରହ ଭାବେ ବିବେଚନା କରାଯାଏ, ଯେତେବେଳେ କି ମଙ୍ଗଳ ଗ୍ରହ ଶକ୍ତି, ସାହସ, ସମ୍ପତ୍ତି ଏବଂ ନିର୍ମାଣ ପାଇଁ ଦାୟୀ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହି ଯୋଗକୁ ପ୍ରାୟତଃ ଆର୍ଥିକ ଲାଭ, ଜମି ସମ୍ପତ୍ତି କିମ୍ବା ବ୍ୟବସାୟିକ ସମ୍ପତ୍ତିର ସମ୍ଭାବନା ବୃଦ୍ଧି କରିବା ପାଇଁ ବିବେଚନା କରାଯାଏ। ଦ୍ୱିଦଶ ଯୋଗ ମେଷ ରାଶି ପାଇଁ ଧନର ନୂଆ ଦିଗ ଖୋଲିବ। ଯେତେବେଳେ ଆପଣଙ୍କ ରାଶିର ଶାସକ ମଙ୍ଗଳ ଧନର କର୍ତ୍ତା ଶୁକ୍ର ସହିତ ମିଶିଯାଏ, ଏହା ଆପଣଙ୍କ ଆର୍ଥିକ ପ୍ରଗତିକୁ ବହୁଗୁଣିତ କରେ। ପାରିବାରିକ ଜୀବନ ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କ ପରିବାର ସହିତ ଏକ ନୂଆ ଘରକୁ ଯିବାର ଉତ୍ସାହ ଆପଣଙ୍କୁ ଗର୍ବରେ ଭରିଦେବ। ଏହା ସହିତ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କ ପ୍ରୟାସରେ ସନ୍ତୁଷ୍ଟ ଅନୁଭବ କରିବେ ଓ ଆପଣଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ରହିବ। ଆପଣଙ୍କ ପରିବାର ସହିତ ସମନ୍ୱୟ ବୃଦ୍ଧି ପାଇବ ଓ ଘରେ ଶାନ୍ତି ଏବଂ ଖୁସିର ବାତାବରଣ ରହିବ। ଆପଣ ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନକୁ ସତ୍ୟ ହେବାର ଦେଖି ଭାଗ୍ୟବାନ ଅନୁଭବ କରିବେ। ଏହି ସମୟ ଆପଣଙ୍କ ପାରିବାରିକ ଜୀବନରେ ଖୁସି ଓ ଆର୍ଥିକ ସ୍ଥିରତା ଆଣିବ। ଆପଣଙ୍କ ବାପା ମାଙ୍କ ସମର୍ଥନରେ କିଛି ପ୍ରମୁଖ ପ୍ରୟାସ ସମ୍ଭବ ହୋଇପାରେ। ସେହିପରି ତୁଳା ରାଶି, ପରିବାର ମଧ୍ୟରେ ଏକ ଶୁଭ ଘଟଣା ଘଟିପାରେ, ଯାହା ଘରେ ଅଧିକ ଆନନ୍ଦମୟ ପରିବେଶ ଆଣିପାରେ। ଏହି ସମୟ କେବଳ ଆପଣଙ୍କର ଭୌତିକ ସୁଖ ସମୃଦ୍ଧି ବୃଦ୍ଧି କରିବ ନାହିଁ, ବରଂ ଆପଣଙ୍କୁ ମାନସିକ ସନ୍ତୋଷ ମଧ୍ୟ ଆଣିବ।